ମଟିୟା ଗାଁରୁ ବାଇକ୍ ଚୋରି, ଥାନାରେ ଅଭିଯୋଗ। ଟିଟଲାଗଡ଼ ଥାନା ଅନ୍ତର୍ଗତ ମଟିୟା ଗାଁ ଅଞ୍ଚଳରେ ମାତିଛନ୍ତି ବାଇକ୍ ଚୋର। ଆଜି ଟିଟଲାଗଡ଼ ଥାନା ଅନ୍ତର୍ଗତ ଲେସୁନବାହାଲି ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବ୍ୟକ୍ତି ଜଣକ ହେଲେ କେଶରୀ ବାଗ। ନିଜ ବାଇକ୍ରେ ସେ ମଟିୟା ଗ୍ରାମକୁ ଚାଲିଥିବା ପ୍ରହରୀ ଦେଖିବାକୁ ଯାଇଥିଲେ। ଏହି ସମୟରେ ତାଙ୍କର ବାଇକ୍ଟି ରଖିଥିବା ସ୍ଥାନରେ ଆଉ ନଥିଲା। କେଶରୀ ବାଇକ୍ଟିକୁ ବହୁଆଡ଼େ ଖୋଜାଖୋଜି କଲା ପରେ ମଧ୍ୟ ନ ମିଳିବାରୁ ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ଥାନାର ଦ୍ୱାରସ୍ଥ ହୋଇ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ନମସ୍କାର, ମୁଇଁ ହଉଛେ ଲେସୁନବାହାଲି କେଶରୀ ବାଗ। ମୋର୍ ପଞ୍ଚାୟତ ହେଲା ମାରଲା। ମୁଇଁ ପହରି ଚାଲିଥିଲା ମଟିୟା ଗାଁରେ, ପହରି ଦେଖି ଯାଇଥିଲି। ମୋର୍ ବାଇକ୍ଟା ଚୋରି ହେଇଗଲା। ମୋର୍ ବାଇକ୍ ଚୋରି ହେଇଗଲା, ହିରୋ HF deluxe. ପହରି ଦେଖି ଗଲା ବେଳେ କିଏ ଚୋରି କରିକି ନେଇଯାଇଛେ, ଟିକେ ସହଯୋଗ କରିବେ। ମୋର୍ ଗାଡ଼ି ନମ୍ବର ହେଲା OD 03 8062। ମୋର୍ ଗାଡ଼ି ହେଲା କଲା କଲର୍। ମୋର୍ ଗାଡ଼ି ହେଲା ହିରୋ HF deluxe, କଲା କଲର୍। ମୋର୍ ଗାଡ଼ି ନମ୍ବର ହେଲା OD 03।